ଓମ୍ ଶାନ୍ତି। ରାଜଯୋଗର ସାଧକ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ରାଜଯୋଗର ଅଭ୍ୟାସ ନିମନ୍ତେ ମୁଁ ସ୍ୱାଗତ ଜଣାଉଛି। ପ୍ରାଣାୟାମ, ବ୍ୟାୟାମ ଦ୍ୱାରା ଆମେ ଶରୀରକୁ ନିରୋଗୀ, ଶକ୍ତିଶାଳୀ କରିଥାନ୍ତି, କିନ୍ତୁ ରାଜଯୋଗର ଅଭ୍ୟାସ ଦ୍ୱାରା ଆମେ ମନକୁ ଶାନ୍ତ, ସ୍ଥିର କରିବା ସହିତ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବା। ସୁଖାସନରେ ବସି ନିଜର ମେରୁଦଣ୍ଡକୁ ସିଧା ରଖନ୍ତୁ। ଆଖି ଖୋଲା ରଖି ଆମେ ଏହି ଯୋଗର ଅଭ୍ୟାସ କରିବା। ବର୍ତ୍ତମାନ ଆମେ ସେ ମହାନ ମନ୍ତ୍ର ଓମ୍ ଧ୍ୱନିକୁ ତିନିଥର ଉଚ୍ଚାରଣ କରିବା। ମୁଁ ଚୈତନ୍ୟ ଜ୍ୟୋତିର୍ବିନ୍ଦୁ ଆତ୍ମା ଏ ଶରୀର ରୂପକ ସିଂହାସନରେ ବିରାଜମାନ ଅଟେ। ମୁଁ ଆତ୍ମା କାଳର ଚକ୍ର ମଧ୍ୟରେ ପୁନଃ ଗୁଣ ସମ୍ପନ୍ନ ହେବାର ସୁଯୋଗ ପାଇଛି। ନିତ୍ୟ ରାଜଯୋଗର ଅଭ୍ୟାସ ଦ୍ୱାରା ମୁଁ ଆତ୍ମା ସର୍ବଗୁଣ ସମ୍ପନ୍ନ ହେବାକୁ ଯାଉଛି। ଦେହ ଏବଂ ଦେହର ଆକର୍ଷଣରୁ ମୁକ୍ତ ହୋଇ ମୁଁ ଆତ୍ମା ପରମଧାମକୁ ଯାତ୍ରା କରୁଛି। ପାଞ୍ଚ ତତ୍ତ୍ୱର ଉର୍ଦ୍ଧ୍ୱରେ ଜ୍ୟୋତି ପ୍ରକାଶମୟ ଦୁନିଆ ମଧ୍ୟରେ ମୁଁ ପ୍ରବେଶ କରୁଛି। ଜ୍ୟୋତିର୍ବିନ୍ଦୁ ପରମପିତା ପରମାତ୍ମା ମୋ ସମ୍ମୁଖରେ। ମୋ ଆତ୍ମା ପରମାତ୍ମାଙ୍କ ସ୍ନେହରେ ନିଜକୁ ହଜାଇ ଦେଉଛି। ଗୁଣର ସାଗର ପରମପିତା ପରମାତ୍ମାଙ୍କ ଠାରୁ ଗୁଣର କିରଣ ମୋ ଆତ୍ମା ଉପରେ ବିଚ୍ଛୁରିତ ହୋଇ ପଡ଼ୁଛି ଏବଂ ମୁଁ ଆତ୍ମା ନିଜକୁ ଗୁଣ ସମ୍ପନ୍ନ ଅନୁଭବ କରୁଛି। ମୁଁ ଆତ୍ମା ଏ ଦିବ୍ୟ ଅଲୌକିକ ଅନୁଭୂତି ନେଇ ଧୀରେ ଧୀରେ ମୋର ଶରୀରକୁ ପୁନଃ ପ୍ରତ୍ୟାବର୍ତ୍ତନ କରୁଛି। ମୁଁ ଆତ୍ମା ନିଜକୁ ଗୁଣସମ୍ପନ୍ନ ଏବଂ ଶକ୍ତି ସମ୍ପନ୍ନ ଅନୁଭବ କରୁଛି। ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଧୈର୍ଯ୍ୟର ଶକ୍ତିକୁ ଧାରଣ କରି ପରିସ୍ଥିତିକୁ ପାର କରିବା ପାଇଁ ଦୃଢ଼ ସଂକଳ୍ପ ନେଉଛି। ଧୈର୍ଯ୍ୟର ଫଳ ମିଠା ଅଟେ ଏବଂ ପ୍ରତ୍ୟେକ ପରିସ୍ଥିତିକୁ